ଗାଁଟି।
Good morning, welcome back to my channel Anshika Designer Vlogs। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ତା ସହିତ ହେଉଛି, ଯଦି ଆପଣମାନେ ଆଗକୁ ଏମିତି ହିଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି ପ୍ରେସ୍ କରିନେବେ। ତ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ।
ଆଜି ସକାଳୁ ସକାଳୁ ନାନୀ ମୋର କିଚେନରେ ଲାଗିଛନ୍ତି। ସେ ସକାଳୁ ଯେଉଁଦିନ ଉଠି ଯାଇଥିବେ, ଆଗ ପରିବା କାଟିକି ସବୁ ରଖିଦେଇଥିବେ। ମୁଁ ଉଠିଲା ମାନେ ମୁହଁ ହାତ ଧୋଇକି ଆଗ ଫ୍ରେଶ୍ ହେଇକି ପରିବା ସବୁ ବସେଇ ଦିଏ ରୋଷେଇ ପାଇଁ। ତ ଆଜି ମା ତରକାରୀ ତାଙ୍କର ବସେଇ ଦେଇଛନ୍ତି। ଏବେ ଛୁଆମାନଙ୍କ ପାଇଁ ପରଟା ଟିକେ ବନେଇଦେଲେ। ବାବୁ ଟିକେ ତରକାରୀ ପରଟା ପସନ୍ଦ କରେ, ଝିଅ ତ କହିବ ମୁଁ ଅମୁଲ ପରଠା ଖାଇବି। ସେଇଥିପାଇଁ ନାନୀ ଯଦି ସେ ବନେଇ ଦେଉଛନ୍ତି, ଯେହେତୁ ଛୁଆମାନେ ବି ଉଠିଗଲେଣି, ତାଙ୍କ ବି ଖାଇବା ସମୟ ହେଇଗଲାଣି। ତ ଆମେ ସବୁବେଳେ ମିଶିକି କରିଦେଉ, ହେଲେ ଜଲ୍ଦି ହେଇଯାଏ କାମଟା। ଯେହେତୁ ଛୁଆମାନେ ରହିଛନ୍ତି ଘରେ, ଏକା ଲୋକ କେତେ ଆଉ କାମ କରିବ।
ଖାଇବୁ ନା? ଏଇଟା ଖାଇବୁ? କଲାଟା
ଏମିତି କରି ନେଇଯା।
ଆମକୁ ଆମ କଲା ନାଇଁ କହିଦଉଛି, ମତେ ଏସବୁ କୁହନି ଜମା, ମୁଁ କଷ୍ଟ
ସେ ତ ଆଜି ଲାଗୁଛି ତୁଇ ତାକୁ ତିବ୍ବତ ବାତେ ନେଇ ରଖିବେ ମତେ ଦିଶୁଛି।
ଚୁକୁନି ନେଇଛି।
ହଁ, ସେଇ ଧାର ଧାର ବାଟେ ଧାନ ସେଇ ଗୌତମ ବୁଦ୍ଧ ବାଲାରେ ଠିକ।
ନାନୀ କହୁଛି ତିବ୍ଦତ ଇଆକେ ସେଇ ଭୁଟାନ, ଭୁଟାନ ନା?
ତିବ୍ବତ ବାଟେ ନେଇ ରଖ। ହଇ, ନେପାଳ।
ନେପାଳ ଭୁଟାନ ଆଡ଼େ ସେ ଯିବ ପୁରା ନେପାଳୀ ସାଜିଛି। ଆଉ ସେଟା ଚୁକୁନି ସାଙ୍ଗରେ ତାର ହେୟାର ଷ୍ଟାଇଲ।
ଦେଖ ଦେଖ, ସିଆଡ଼େ ଉଠେଇ ପକେଇମି ଛୁଆ।
ସାଇଡ ଦେଖ ନା, ସାଇଡ କିଏ ଯାଇଛି କି? କିଏ କି ପାଇଁ କରୁଛି?
ପୁଅକୁ ଟିକେ ଦେଖନ୍ତୁ ହେଲା, ସେ ନା ସେ କଲର୍ ଯେଉଁ ବକ୍ସଟା ପଡ଼ିଛି, ତାକୁ ଦେଖିକି ସେ ଯିବା ପାଇଁ ଚେଷ୍ଟା ଚଲେଇଛି। ତ ଯାଇ ତ ପାରୁନି, ସେ ମୁଣ୍ଡଟାକୁ ଗାଡ଼ୁଛି, ଗୋଡ଼ ଗୁଡ଼ାଏ ଛାଟୁଛି। ହେଲେ ବି ସେ ଟିକେ ଟିକେ ସ୍ଲିପ୍ କରିକି ସେଇ ଟାଇପ୍ର ହେଇକି ଆଗକୁ ଆଗକୁ ପଳାଏ। ତ ତାର ଏତେ ଧ୍ୟାନ ନାହିଁ ମୁଁ ଏପଟେ ଠିଆ ହେଇଛି, ନହେଲେ ଏବେରୁ ସେ ଅଣ୍ଟି ସାରିଥାନ୍ତା। ସେ ଯିବା ପାଇଁ ବହୁତ ଚେଷ୍ଟା କରୁଛି, ଦେଖୁଛି ଆଉ କେତେ ବାଟ ଅଛି। ଏଇ ବାବୁ ଏବେ ଆମର ପହଞ୍ଚିଗଲା ଯେ ସେ ସ୍ଲିପ୍ ହେଇଗଲା। ସେ ଚାଲିବ ଏବେ, ପୁଣି ଥରେ ଗାଡ଼ି ଚାଲିଲା ଆମର।
ମୁଁ ଆସିଥିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ, ଆଉ କପଡ଼ା ମୋର ଶୁଖା ସରିଗଲାଣି। ମେଞ୍ଚେ କପଡ଼ା ପୁରା ଶୁଖା ହେଇଛି। ନାନୀ ଆସିକି ଦୁଇଥର ଶୁଖେଇକି ଯାଇଥିଲେ। ମୁଁ ମନା କରିଥିଲି ମୁଁ ଯିବି କପଡ଼ା ଶୁଖେଇବା ପାଇଁ କହିକି। ସେଇଠୁ ପୁଅ କ'ଣ ହେଲା କି ସେ ଶୋଇ ପଡ଼ିଥିଲା। ତ ସକାଳେ ଆଜି ଯେତେବେଳେ ଶୋଇଲା, ସେ 10-15 ମିନିଟ୍ରେ ହିଁ ଉଠିଗଲା। ସେଇଥିପାଇଁ ମୁଁ କହିଲି ଯେ ରହିଥା, ମୁଁ ଏବେ ତାକୁ ଟିକେ ଶୁଆଉଛି। ସେ ଶୋଇକି ଉଠିଲା ପୁଅ, ତାପରେ ମୁଁ ଗାଧାପାଧା କଲି। ଗାଧେଇକି ଏବେ କପଡ଼ା ଗୁଡ଼ା ଆଣିକି ଶୁଖେଇଦେଲି। ଆଉ ଆମର ଯେତିକି କପଡ଼ା ଶୁଖି ଯାଇଛି, ଏଇଠି ରେଷ୍ଟ ପଏଣ୍ଟରେ ଗୋଟେ ଅଛି ଆମର ଖଟଟା, ଏଇଠି ଖଟରେ ରଖା ହେଇଛି କପଡ଼ା। ତ ସେଇଗୁଡ଼ା ବି ପରେ ଫୋଲ୍ଡ କରିକି ନେଇଯିବା। କିନ୍ତୁ ଏଇଠୁ ସୁବିଧା ହୁଏ, ତ ଏଇଠି ଆଣିକି ରଖିଦେଲେ, କିମ୍ବା ଯେଉଁଗୁଡ଼ା ଟିକେ ଓଦା ଥାଏ, ପୁଣି ନେକ୍ସଟ ଡେ ତ ଖରାରେ ପକା ହେବ, ସେଇଥିପାଇଁ ସେଇଠି ରଖିଦେଇଥାଉ। ତ କବାଟଟା ଖୋଲା ଥାଉ, ପୁଣି ଥରେ ତ ଉପରକୁ ଆସିବା ପାଇଁ ହେବ। ଖାଲି ବାଲ୍ଟିକୁ ଧରିକି ଘରକୁ ପଳେଇବା। ତ ସମସ୍ତେ ଖାଇସାରିଲେଣି, ମୁଁ ହିଁ ଖାଇନି, ମୋତେ ବହୁତ ଜୋରରେ ଭୋକ ହେଉଛି। ଆଉ ନାନୀ ଆଜି କ'ଣ ବନେଇଛନ୍ତି ଦେଖିବା। କୋଉଥିପାଇଁ ମୁଁ ଆଜି ଆଉ ବନେଇ ପାରିନି। ମା ଯାହା ବନେଇକି ସ୍କୁଲ ଯାଇଛନ୍ତି, ତାଙ୍କର ସ୍କୁଲ ଚାଲିଛି, ସେ ସମସ୍ତେ ଯାଉଛନ୍ତି ସ୍କୁଲରେ, କିଛି ସମୟ ରହୁଛନ୍ତି, ତାପରେ ଆସୁଛନ୍ତି। ଏ ସିଡ଼ି ଘରଟା ଟିକେ ଭଲ ଲାଗେ, ମାନେ ଥଣ୍ଡା ଲାଗେ। ଆଜି ଖରା ହେଉଛି, ସେଇଥିପାଇଁ ମେଞ୍ଚେ କପଡ଼ା ନେଇକି ଉପରେ ପକା ହେଇଛି, ନହେଲେ ତ ପୁରା ବର୍ଷା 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 ପାଗ ସବୁପଟେ ଲାଗି ରହିଛି। ଆଉ ପୁଅ କୁଇଁ କୁଇଁ ହେଉଛି ବୋଧେ, ଦେଖିବା ଯିବା। ନାନୀ ପାଖରେ ଛାଡ଼ିକି ଯାଇଥିଲି ଯେ ଆସୁ ଆସୁ କଇଁ କଇଁ କାନ୍ଦୁଥିଲା। ନାନୀ ତାକୁ ଧରିଛି, ସେ ଗୁଗୁ ବି କରିଛି, ସୁସୁ ବି କରିଛି, ଆଉ ଖୋଲିଛି ବି ଜାଣୁନି ନା ବାବା। ହଁ, ଭାରି ଗରମ ହେଉଛି ଆଜି, ଟିକେ ଖରା ହେଲା କି ବହୁତ ଗରମ ହେଉଛି। ତାପରେ ଆମର ଆମସଳା ଅଛି, ଭାବିଛୁ ଆଜି ଆମସଳା ଆଚାର କରିଦେବୁ କହିକି। ନାନୀ ସହିତ ଟିକେ ଲାଗିଲେ ହେଇଯିବ ଜଲ୍ଦି ହିଁ। ତ ମୁଁ ବନେଇବି ଯେ ନାନୀ ମୋତେ ଟିକେ ବାଢ଼ିକି ଆଣିଦିଅ ତ। ଇଏ ରହୁନି ରହୁନି, କାନ୍ଦୁଛି, ସେଇଥିପାଇଁ ୟାକୁ ଧରିକି ହିଁ ଏବେ ଖାଇଦେବି। ଆଉ ଯଦି ସେ ବାବୁ ଆଉ ଝିଅ ପାଖରେ ଦେବି ନା, ସେମାନେ ୟାକୁ ପୁରା ଖେଳନା ଭଳିଆ ବନେଇଦେବେ। ହଁ, ମୁଁ ସେଇଆ କହୁଛି ପରା, ନାଇଁ ହେଲେ ତ ସେ କାନ୍ଦିବନି। ସେମାନେ ଆସିବେ ୟାକୁ ପୁରା ସେମାନେ ମାଡ଼ ଖାଇକି ଯାଇଛନ୍ତି। 5 ବର୍ଷ ଯାଇ ତ ମୁଁ ଝିଅକୁ ପ୍ରାୟ 2 ଥର ପିଟିଥିଲି, ତାର ମାଡ଼ ଖିଆ ହେଇନଥିଲା। ଏବେ ଏବେ ସେ କେତେବେଳେ ଟିକେ ସେ ବି ବାହାରେ, ସେଟା ମାନେ ଅଳ୍ପ, ତାକୁ ଖାଲି ଯଦି ମୁହଁରେ ଟିକେ ରାଗିଦେଲେ ହେଇଯାଏ। ହଁ ବାବା, ତମେ ବି ଦେଖାଯାଉଛ, ତମେ ବି ଦେଖାଯାଉଛ। ଠିକ ଅଛି, ମାଉସୀ ଆଣିଲେ ଆମେ ଖାଇଦେବା। ନାନୀ ଆଉ ଭାଇ ବହୁତ ନଟି ହେଇଛନ୍ତି, ଆମେ ବଡ଼ ହେଲେ ସେମାନଙ୍କୁ ଦେଖିନେବା ହେଲା, ଆମେ ସାନ ଅଛୁ ନା ବାବା। ଆଜି ନାନୀ ଵନେଇଛନ୍ତି ପଲଉ ବୋଧେ। ଝିଅ ମୋର କହୁଛି ଆଜି ମନ୍ଦିର ଭାତ ହେଇଛି କହିକି। ଏ ବାବା, ତମେ ବି ଖାଇବ?
ହଁ, ସେଇଠି ତ ଗୋଟେ କି ବାହାରିଛି।
ଏଇଠି ତ ଭୂତୁ ବାହାରିଛି, ଭୂତୁ। ଆମର ହେଇଛି ପଲଉ, କଦଳୀ ଭଜା, ଦେଶୀ ହରଡ଼ ଡାଲି।
ସେଇଟାକୁ ବହୁତ ଧ୍ୟାନ ଦେଇକି।
ହଁ, ପୁରା ଧ୍ୟାନ ଦେଇକି ସେ ଭାବୁଛି ଆଉ ଗୋଟେ ବେବି ଅଛି ମୋ ଭଳିଆ ସେ ଭିତରେ।
ଦେ ତ।
ହଉ ନାନୀ, ତାକୁ ନେଇଯାଅ, ମୁଁ ଟିକେ ଖାଇଦିଏ। ତାପରେ ଆଜି ଆମର କ'ଣ କାମ କରିବୁ ନାନୀ ସହିତ ଦେଖିବା। ନାନୀ, ମିନିର ବହୁତ ଖୁସି ନା, ମା ଏରକମ କୁଣ୍ଡେଇକି ମୁଡ଼ି ଦଉଛି ଯେ ଚୁଟିକା।
ମୋତେ ଖୁସି ନାହିଁ।
ଖୁସି ନାହିଁ?
ଡେରି ହୁଏ।
ଡେରି ହୁଏ। କଣଟା ଖାଉଛୁ? ବିସ୍କୁଟ ଚାଟିକି ଗଲେ।
ଏଟଲିଷ୍ଟ ମାନେ ଏଟଲିଷ୍ଟ ନବ ନା ଏଟ୍ ଇଟ୍ କି ହେବ? ATE at it IT it। ଉତାଲି।
ସେ ବାଟ ଏ ବାଟ ନୁହଁ।
ଏଇ ଆମସଳା ପଡ଼ିଥିବ, ଧୋଇକି ପୋଛି କାଟିଛେ, ସେଟା ଆଚାର କରିଦେବା। ନାନୀ କୁଆଡ଼େ ଗଲା? ଫିସ୍କାକୁ ଦୁଇଟା ଖାଇବା ପାଇଁ ଦିଅନ୍ତା।
ମୁଁ ଦେବି, ମୁଁ ଦେବି।
ହଉ। ଦିଅ।
ଆଉ ଗୋଟେ କ୍ଲିପ୍ ଆଣେ, ମୁଁ ଏଟା ମାରିଦେବି। ଏଟା ପିଇ ଦେଇନେ ନିନି, ଏଟା ଆଗ କ୍ଷୀର ପିଇ ସାର, ମାଡ଼ ଖାଇବୁ ନହେଲେ। ଏ।
ରୁହ, ସେ ପୁରା ଖାଇବା ପାଇଁ ଦଉଛି।
ପକେଇବୁ।
ବାବୁ କେମିତି ହଉଛି ସେମିତି।
ଇଏ ବାବା ଲୋ, ଏକ ଡଙ୍କା ପକେଇଦେବେ ହେନ୍ ତ ଆଜି ଫେର ଫେର କରୁଛି, ସେ କରୁଛି।
ଚିମଟି ନାଇଁ ଗୋ ମା, ଏତେ ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ ଦିଅ। ହଁ,
ଆସିଲେ ପାଠ କରିବି ବାପା। ମୁଁ ପିଚା କରୁଛୁ କାହିଁ ହେଲା ଯେ।
ଏତିକି।
ନାଇଁ, ଏ କମ କର। ହଁ।
ଆଇ ଛାଡ଼ି ଯାଇଥିଲେ।
ଗ୍ଲାସ୍ ହଟା।
ଦେଇଦିଅ, ଦେଇଦିଅ। ହୁଁ, ଖାଇଦେବେ।
ପାଟି ଡିସ୍କୋ ହୋଟି।
ଏ ଗୁଡ ପୁଚ, ଗୁଡ ପୁଚ, ହାଇ ମାରେ ରେ ଗୁଡ ପୁଚ। କାଇଁ ଯାଉଛ?
ଦେଖୁଛ ନା, ଭାଙ୍ଗି ଯିବ ବାଣ୍ଡାଟା।
ଓ ନଟି ଛୁଆ କନ୍ଥାଟା ଦେଇଛି, ରୁହ, ସିଆଡ଼େ ସେ ତକିଆଟା ଦେଇଥା। ଏ ନାକଟା ନାନ କରିଦଉଛି। ଏ ମାମା, ତକିଆଟା ଆଣ ନା, ଦେଇ ରଖ। ସନ୍ଧ୍ୟା ହେଇଗଲାଣି, ମୁଁ ଆସିଛି ଛାତ ଉପରକୁ କପଡ଼ା ଉଠେଇବା ପାଇଁ। ତ ନାନୀ ଅଧେ ପ୍ରାୟ ନେଇକି ଗଲେ। ଛାତ ଉପରକୁ ଯିଏ ଆସିବ ହେଲା, ଉଠିବ, ଓହ୍ଲେଇବ, ପୁରା ଯାଇକି ଥକିକି ବିଛଣା ପଡ଼ିଯିବ। ମୁଁ ତ ପୁଅକୁ ନେଇକି ଶୁଏଇଲି। ତାପରେ ସେ କ'ଣ ହେଉଛି କି ଭାରି ଚାଲାକ ହେଉଛି, ବଡ଼ ହେଉଛି। ମୁଁ ଯଦି ଶୋଇଥିବି, ପାଖରେ ଗଡ଼େଇ ହେଇଥିବି ତ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଶୋଇଯାଉଛି। ଆଉ ଯଦି ମୁଁ ଉଠିକି ପଳେଇ ଆସୁଛି, ମାନେ ସେ ବି ମୁଁ ଉଠିକି ବସ୍ ରୁମ୍ରୁ ବାହାରିଥିବି, ତୁରନ୍ତ ଉଠି ଯାଉଛି, ଶୋଉନି ଭଲ କି।
ଆଜି ଖରାଟା ଏତେ ସୁନ୍ଦର ହେଲା, ମାନେ ସବୁ କପଡ଼ା ଶୁଖିଗଲା। ନହେଲେ ପ୍ରତ୍ୟେକ ଦିନ ମାନେ ଅଧା ଶୁଖିଥାଏ, ପୁଣି ଆଉ ଥରେ ନେକ୍ସଟ ଡେ ସକାଳୁ ଆମର କପଡ଼ା ଧୁଆ 7 ଭିତରେ ମା ସାରିକି ଆଣିକି ଛାତ ଉପରେ ପକେଇକି ଯାଆନ୍ତି। ମୁଁ ତ ବାଲ୍ଟି ଆଣିଲିନି, ଆଉ କେମିତି ୟାକୁ କରିବି? ନେଇକି ଆଗ ଥରେ ଛାଡ଼ିକି ଆସିବି। ଏଇଠି ବାହାରେ ଯେଉଁ ଆମର ତଳେ ଖଟଟା ଅଛି, ସେଇଠି ରଖିଦେବି, ପୁଣି ଥରେ ଆସିକି ନେବି। ମୋତେ ଜମା ପସନ୍ଦ ନୁହଁ ଛାତ ଉପରେ କପଡ଼ା ଶୁଖେଇବି, ବାର ବାର ନେବି। ସେଇଥିପାଇଁ ସେଇଠି ଆମର ମଧ୍ୟପ୍ରଦେଶ ଭଲ, ଫ୍ରଣ୍ଟରେ ବାହାରିବ, ଘରୁ ବାହାରିଲେ କପଡ଼ା ଶୁଖେଇବ। ଠିକ୍ ଛାଡ଼ିଦେଲି, ଏଗୁଡ଼ା ଛାଡ଼ିଦେବା, ଆଉ ଥରେ ଆଣିବା। ବହୁତ ଗୁଡ଼ା ବରବଟି ହେଇଛନ୍ତି ଯେ ସେ ବରବଟି ବି ନା ପିଲର ଦେହରେ ଚଢ଼ିଛନ୍ତି, କେମିତି କ'ଣ ଓହ୍ଲେଇବା? ଏଗୁଡ଼ା ହେଇଯାଇଛନ୍ତି। ଆଜି ଦେଖିକି ନହେଲେ ମୁଁ ଓହ୍ଲେଇକି କେମିତି ନେଇଯିବି ବନେଇବା। ହଉ ତ ମୁଁ ଆଗ କପଡ଼ା ଗୁଡ଼ା ଉଠେଇ ଦିଏ, ତାପରେ ଦେଖାଉଛି ଆମର ବରବଟି କେମିତି ଫଳୁଛି। ଏତେ ବଡ଼ ବଡ଼ ଲତା ସବୁ ହେଇଯାଇଛନ୍ତି ଛାତ ଉପରେ। ମୋତେ ଟିକେ ଥଣ୍ଡା ଧରିବ ଧରିବ ଲାଗୁଛି, ମୁଁ ବହୁତ ଛିଙ୍କୁଛି ଆଜି। ମାନେ ମୋତେ ପ୍ରାୟ ସାନୁ ପାଖରୁ ଥଣ୍ଡା ଦେଇଛି, ଦେବ ପାଖରୁ। ତାକୁ ଆମେ ସାନୁ ବି ଡାକୁ, ତାକୁ ମୁଁ ଗୁନପୁଚ ଡାକେ, ଗୁନପୁଚ। ମାନେ ସେ ଟିକେ ମୋଟୁଟା ନା, ଗଲୁ ମଲୁଟା, ସେଇ ପାଇଁ ଗୁନ ଆଉ ମୁହଁଟା ପୁଚ କରେ କହିକି ପୁଚ, ଗୁନପୁଚ, ଗୁନପୁଚ ବାବୁ ସିଏ। ହଉ, ଆଗ ମୁଁ କପଡ଼ା ଗୁଡ଼ା ଉଠେଇ ଦିଏ ଏଇଠୁ। ଆମର ଏଇଠି ଅଛି ବରବଟି ଲତା। ଏଇଠି ତ ଫଳିଛନ୍ତି ହେଲା, ନେଇକି ଯିବା। କେତେ ବାହାରୁଛନ୍ତି ଦେଖିବା। ଭିତରେ ଭିତରେ ହେଇଛନ୍ତି ନା, ଜଣା ପଡୁନାହାନ୍ତି। ମାନେ ଏଇ ଯୋଉ ବରବଟିଟା ନା ପୁରା ଗ୍ରୀନ୍ କଲରଟା ମିଶି ଯାଉଛି ସେଇ ସହିତ। ଏପଟେ ଯିବା, ଉପରେ ହେଇଛନ୍ତି ପୁଣି। ବାଲ୍ଟିଟା ବି ଆଣିଲିନି, ନେବି କେମିତି? ହାତ ଗୋଡ଼ ବହୁତ କୁଣ୍ଡେଇ ହେଲା, ମାନେ ସେ ଡଟା ଗୁଡ଼ାରେ ପ୍ରାୟ ପିମ୍ପୁଡ଼ି ନା କ'ଣ ଅଛନ୍ତି, ପୁରା କୁଣ୍ଡେଇ ହେଇ ଲାଗୁଛି। ହଉ, ଯାହା ବି ହଉ, ଆଜି ରୁମା ତ ପୁରା ତୋଳି ଦେଇଛି। ଆମର ଏପଟେ ରୁମା କୁହନ୍ତି। ଏତିକି ଏଇଗୁଡ଼ା ଏତିକି ବାହାରିଛି ବରବଟି। ଆଉ ଦେଖିବା, ସେଇ ସାଇଡ଼ରେ ବି ଗଛ ଅଛନ୍ତି, ସେପଟେ ଯିବା। ଆଉ ଏଇପଟେ ବି ଆମର ଆଉ ଦୁଇଟା ଗଛ ଅଛନ୍ତି, ଦେଖିବା କେତେ ବାହାରିବେ, ନେଇକି ପଳେଇବା। ଆରେ ପୁଅର ଗୋଟେ ସକ୍ସ ମୁଁ ଛାଡ଼ି ଦେଇଛି ନାନୀ, ଏପଟେ ଗୋଟେ ଛଡ଼ରେ ଶୁଖେଇଛି, ଆଉ ଏଇଠି ଗୋଟେ ଅଛି। ଏଇଟା ଗୋଟେ ତାର ଜୁତା କୁନୁର। ଏଇଟା କ'ଣଟା? ଶିମ୍ବ ଲଟି ନା ବରବଟି? କୁନ୍ଦୁରି ଗୁଡ଼ା ବି ବହୁତ ସୁନ୍ଦର ଫଳୁଛନ୍ତି। ମାନେ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଆମେ ଥିଲୁ, ସେତିକି ବେଳେ ତ ସବୁଦିନ ଖାଇବା ବାହାରୁଥିଲା କହିବା ପାଇଁ ଗଲେ। ଆଉ ଏଇଠି ଗୋଟେ ବରବଟି ଅଛି, ଏଇଠିରେ ବି କିଛି ହେଇଛନ୍ତି, ନେଇକି ପଳେଇବା। ଏଇଥିରୁ ବି ମୁଁ ତୋଳି ଦିଏ, ତାପରେ ଯିବା। କରେଣ୍ଟ ପଳେଇଛି ବୋଧେ, ଆସିଲି ଯେ ପୁରା। ଏମା, କେତେ ରୁମା ଆଣିଲି ଦେଖ, ମୁଠେ। ସେ ବଡ଼ ଗଛଟା ଦେଖିନି ବୋଧେ ତୁମେ ଏତିକି।
ଦିଶୁ ନାହିଁ।
ଏ ସେ ଆଡ଼ୁ ଟାଣି ଟାଣି ହାତ ମୋର କୁଣ୍ଡେଇ ହେଉଛି ଲତାଗାରେ।
ଆଉ
ଦେଖିଲି ବେଳେ ବୁଢ଼େଇ ଯିବ କହିକି ଧରିକି ପଳେଇ ଆସିଲି।
ଆଳୁ ଦୁଇଟା ମିଶେଇକରି ଭାଜିଦେଲେ।
ହଁ।
वध किया था। क्या वध किया? ईद का विशेष विशेष पकवान मिठाई।
ଏକା ପାଖରେ ପଡୁଛି କଣ ପାଇଁ?
ପାଠ ପଢୁଛି ଭାଇ, ଏକା ପାଖରେ ଦୁଇ ଜଣ ପଢିଲା ମାନେ ପାଟି ହେବ ହେଲା।
हेलो, हम पढ़ाई कर रहे हैं।
ପାଠ କର, ପାଠ କର, ପାଠ କର।
पाठ करते हैं।
राम ने रावण का वध
ପାଠ ଲେଖ।
ଲେଖୁଛି ବଡ଼ା।
ହଁ, ଠିକ ଅଛି।
ଗୋଟେ ପେନ୍ସିଲ ରଖିଦେ। ଏଇଟା
କେଜାଣି, ଆଜି ମ୍ୟାମ୍ କହୁଥିଲେ କି କିଏ ଆସିବ ଏକ୍ଜାମରେ?
ମୁଁ କହିବି।
ହଁ।
ସେଇଆ କହିଲେ।
ମ୍ୟାମ୍ କହିଲେ।
ପ୍ରାକ୍ଟିସ୍ କରିଦେଲେ ଛୁଆକୁ।
କଣ କହିଲେ?
ସିଲାବସ୍ ନାଇଁ ଦେଇକିରି।
ନା।
ସେ ଫୋନ୍ କରୁଛ ନା, ମୁଁ ତ ବାବୁ ଫୋନ୍ କରେ।
ଏବେ ଆମର ବର୍ଷା ବି ଟିକେ ଟିକେ ପକେଇଲାଣି ଆଉ ଛୁଆମାନେ ତ ପାଠ ପଢ଼ୁଛନ୍ତି। ଏବେ ପୁଅ ବି ତେଲ ମାଖିବ। ମୋତେ ବହୁତ ସମୟରେ ପଚାରନ୍ତି ପୁଅ କେତେ ସମୟ ତେଲ ମାଖୁଛି କହିକି। ତ ଦୁଇ ଜଣ ସାରା ଆମର ଦୁଇ ଟାଇମ୍ ତେଲ ମାଖନ୍ତି। ଆଉ ଧରନ୍ତୁ ଯେଉଁମାନେ ଚାହୁଁଥିବେ ଛୁଆ ଟିକେ ଗୋରା ହଉ କହିକି, ସେମାନେ ସେ ବାଦାମ ଅଏଲ୍ ଆଣିକି ଲଗେଇ ପାରିବେ। ମୁଁ ତ ପୁଅକୁ ଫିଗାରର ଅଲିଭ୍ ଅଏଲ୍ଟା ଲଗାଉଛି। ବାଦାମ ଅଏଲ୍ଟା ଗରମ ବି, ଯେଉଁ ଛୁଆମାନଙ୍କୁ ଧରନ୍ତୁ ଅଧିକା ଥଣ୍ଡା ଧରୁଥିବ ତାଙ୍କ ପାଇଁ ବହୁତ ଭଲ। ତ ସେ ଆମର ସାନ ପୁଅକୁ ମଖା ହେଉଛି। ଆଜି ସେ ଶୋଇଛି, ସେ ସବୁଦିନ ହିଁ ଶୋଇଥାଏ ଆମର। ହଉ, ଠିକ୍ ଅଛି, ଏବେ ବର୍ଷା ଆମର ଷ୍ଟାର୍ଟ ହେଇଗଲା, ତ ଆମେ ବି ଯାଉ ଟିକେ କ'ଣ କାମ କରିବୁ। ବାଏ ବାଏ, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ନିହାତି ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ। Bye bye.